ପୋଲସରାରେ ଏନକାଉଣ୍ଟର। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ବାଦଲ ରାଉତ ଆହତ। ବାଦଲର ସହଯୋଗୀକୁ ଗିରଫ କରିବା ପାଇଁ ପୋଲସରା ଆଇଆଇସି ଯାଉଥିବା ବେଳେ ତାଙ୍କ ଉପରକୁ 3 ରାଉଣ୍ଡ ଗୁଳି ଚାଳନା ହୋଇଥିଲା, କିନ୍ତୁ ଗୁଳି ପୋଲିସ ଉପରେ ବାଜି ନଥିଲା। ଏହାପରେ ପୋଲସରା ଆଇଆଇସି ବାଦଲ ଉପରକୁ ଗୁଳି ଚଳାଇଥିଲେ। ବାଦଲର ଗୋଡ଼ରେ ଗୁଳି ବାଜିଥିବା ବେଳେ ଅନ୍ୟ 2 ଜଣ ଫେରାର ହୋଇଯାଇଛନ୍ତି। ଅନ୍ୟ 2 ଜଣଙ୍କୁ ପୋଲିସ ଗିରଫ କରିଛି। ଗୁରୁତର ଆହତ ବାଦଲକୁ ପୋଲସରାରେ ଚିକିତ୍ସା ପରେ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସେମାନଙ୍କଠାରୁ ଗୋଟିଏ ମାଉଜର, 3ଟି ଜୀବନ୍ତ ଗୁଳି, ମୋଟରସାଇକେଲ, ଛୁରୀକୁ ଜବତ କରାଯାଇଛି।
ଆଉ କିଛି ମାନେ ଯେଉଁ ବୋଲେରୋ ର ମାଷ୍ଟର କି କେତେଟା ମିଳିଛି। ଆହୁରି ତାର ଯେଉଁ ଲକ୍ ବ୍ରେକିଂ ଇନଷ୍ଟ୍ରୁମେଣ୍ଟ କିଛି ମିଳିଛି, ଗୋଟିଏ ବାଇକ୍ ବି ମିଳିଛି। ଆଉ ତା ସହିତ ଯେଉଁ ତାର ଦୁଇଟା ଯେଉଁ ଆସୋସିଏଟ୍ ଧରା ପଡ଼ିଛନ୍ତି, ଆଉ ଦୁଇଟା ବି ବାଇକ୍, ଗୋଟେ ପଲସର ଆଉ ଗୋଟେ CBZ bike ବି ମିଳିଛି। ଆଉ ସେମାନେ ବି ଡିଟେନ୍ ଅଛନ୍ତି। ଆଉ ତାଙ୍କୁ ଇଣ୍ଟରୋଗେସନ୍ କଲା ପରେ ଆଉ କିଛି ତଥ୍ୟ ମିଳିପାରିବ।